सर्वे भवन्तु सुखिनः। सद्भाव पूर्वक संवाद के माध्यम से देश काल परिस्थिति का ध्यान रखते हुए जो यहाँ निष्पत्ति ली गई है वह सर्वथा सराहनीय है। मैं एक संकेत करना उचित समझता हूँ कि जो संकट अभी पूरे विश्व को प्राप्त है वह पुनः प्राप्त न हो, इसके लिए ऊर्जा के जो स्रोत पृथ्वी, पानी, प्रकाश, पवन हैं, उनको विकृत करने का प्रकल्प दूर होना चाहिए। भारत का शासन तंत्र चाहे प्रांतीय स्तर का हो चाहे केंद्रीय स्तर का, उसका दायित्व होता है कि हमारे पास आकर सद्भाव पूर्वक संवाद के माध्यम से सनातन वेदादि शास्त्रों के अनुसार विकास को परिभाषित और क्रियान्वित करने का प्रकल्प चलावे, ताकि पृथ्वी, पानी, प्रकाश, पवन ये जो ऊर्जा के स्रोत हैं ये विकृत न हो, क्षुब्ध न हो, जिसके प्रभाव से आगे इस प्रकार की महामारी आदि का वातावरण प्रस्तुत न हो। श्री गजपति जी ने, जिलापाल जी ने, मुख्य प्रशासक महोदय ने और सेवायतों ने तथा मुक्ति मंडप के मनीषियों ने मिलकर के जो सद्भावपूर्वक संवाद का मार्ग प्रशस्त किया है, उससे मैं प्रसन्न हूँ। भगवान श्री जगन्नाथ महाप्रभु की जय। हर हर महादेव।
यज्ञ आदि किया जाए, इस जो महामारी को रोकने के लिए कुछ यज्ञ आदि किया जाए तो अच्छा रहेगा मंदिर का अंदर। ये बात है, लॉकडाउन की बात।
वो पुनः विचार किया जाए।
ଆଜି ଶ୍ରୀମନ୍ଦିର ସହ ଜଡ଼ିତ ସମସ୍ତ ସଦସ୍ୟବୃନ୍ଦ ଏବଂ ମହାନୁଭବମାନଙ୍କର ନିର୍ଦ୍ଦେଶରେ ଯେଉଁ ଆଜି ନିର୍ଣ୍ଣୟ କରାଯାଇଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି କୋଭିଡ-19 ମୁକାବିଲା ପାଇଁ, ତାକୁ ଅକ୍ଷରେ ଅକ୍ଷରେ ପାଳନ ସହିତ ବିଧି ରକ୍ଷା ହୋଇପାରିବ। ଶ୍ରୀମନ୍ଦିରରେ ସାଧାରଣ ଭକ୍ତମାନଙ୍କର ଦର୍ଶନ ପୂର୍ବଭଳି ବନ୍ଦ ରହିବ। ନୀତି କିନ୍ତୁ ମନ୍ଦିର ଭିତର ତାର ସୀମା ଭିତରେ ହିଁ ହେବ। ଆମେ ଆଶା କରିବୁ ପ୍ରଶାସନକୁ ସମସ୍ତ ଭକ୍ତ ସହଯୋଗ କରିବେ ଏବଂ କୋଭିଡ-19 ମୁକାବିଲାରେ ସହାୟତା କରିବେ। ଜଗନ୍ନାଥଙ୍କର ଏହା ହିଁ ଇଚ୍ଛା ଅଛି ଯେ ଆମେ କୋଭିଡ ମୁକାବିଲାରେ ଯେମିତି ବିଜୟ ପ୍ରାପ୍ତ କରିବୁ। ଧନ୍ୟବାଦ। 3 ତାରିଖ ଯାଏଁ ସମସ୍ତ ନୀତିକାନ୍ତି ମନ୍ଦିର ଭିତରେ ହେବାର ଆଜି ନିର୍ଣ୍ଣୟ କରାଯାଇଅଛି।
ତେବେ ଯାହା ଆପଣ ଶୁଣିଲେ ଯେ ପରମ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଯାହା ଗଜପତି ମହାରାଜ କହିଲେ ଯେ ବିଧି ରକ୍ଷା ହେଉ, ଶ୍ରୀମନ୍ଦିର ଭିତରେ ସମସ୍ତ ବିଧି ପରମ୍ପରାକୁ ରକ୍ଷା କରାଯାଉ, ଅକ୍ଷୟ ତୃତୀୟା ବିଧି ହେବ, ମେଘନାଦ ପାଚେରୀ ଭିତରେ ହେବ, ମନ୍ଦିର ଭିତରେ ଯେମିତି ବିଧିର ପାଳନ କରାଯିବା କଥା ସେମିତି ପାଳନ ହେବ। ଅର୍ଥାତ୍ ଅକ୍ଷୟ ତୃତୀୟା ଯାହା ଦିନକ ପରେ ଅଛି, ସେଦିନ ରଥକାଠ ଅନୁକୂଳ କରାଯାଏ ଏବଂ ରଥକାଠ ଅନୁକୂଳ ହେବ। କିନ୍ତୁ ହଁ, ମେ 3 ତାରିଖ ପରକୁ ହୁଏତ ଅପେକ୍ଷା କରାଯିବ ରଥ ନିର୍ମାଣ ପାଇଁ। ଏପଟେ ଅକ୍ଷୟ ତୃତୀୟା ପାଳନ ହେବ କି ନ ହେବ ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱର ଅବସାନ ଘଟିଛି। ଅକ୍ଷୟ ତୃତୀୟା ବିଧି ପାଳନ ହେବ, କିନ୍ତୁ ମନ୍ଦିର ବାହାରେ ନୁହେଁ। ଯେଉଁଭଳି ଭାବେ ଗଜପତି ମହାରାଜ ମଧ୍ୟ କହିଲେ ଯେ ଜିଲ୍ଲାପାଳ ରହିଛନ୍ତି, ଯେ ମୁଖ୍ୟ ପ୍ରଶାସକ ରହିଛନ୍ତି, ସେମାନେ ସ୍ପଷ୍ଟ ଭାବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ଲକଡାଉନର ଗାଇଡଲାଇନ ରହିଛି, ସେହି ହିସାବରେ ମନ୍ଦିର ବାହାରେ।
ଶିବାୟ ନମଃ, ଶିବଲିଙ୍ଗାୟ ନମଃ।